ସବୁ କର୍ମର ଫଳ ଅଛି, ସେ ଖାଲି ଧୋକା ବୋଲି କର୍ମ ନାହିଁ। ଯେଉଁ କର୍ମ ଆପଣ କରିବେ, ଭଲ କର୍ମ କଲେ ଭଲ ଫଳ ଅଛି, ଖରାପ କଲେ ଖରାପ ଫଳ ବି ଅଛି। ସବୁ ସିନ୍ ଭଲ ଥିଲା। ଏବେ ଓଡ଼ିଆ ଫିଲ୍ମ ଯାହା ଥିଲା, ଆଗୁଆ ଲୋକ କମ୍ପ୍ଲେନ୍ କରୁଥିଲେ, ଏବେ ସେ ଅପେକ୍ଷା ବହୁତ ଭଲ ହିଁ ହେଇଛି।
ଭଲ ଲାଗିଲା? ଗୋଟେ ବେଷ୍ଟ ସିନ୍ କୋଉଟା ଥିଲା ଯୋଉଟା
ସବୁ ଭଲ ଥିଲା। ନାଇଁ, ସବୁ ହିଁ ଥିଲା। ଫାଷ୍ଟ ଲାଷ୍ଟ ସବୁ ହିଁ ଭଲ ଥିଲା। ଆମେ ଯେମିତି ଆଶା କରୁଥିଲେ ଯେ ବଲିଉଡ଼ ଷ୍ଟାଇଲ୍ ହଉ କି ଟଲିଉଡ଼ ଷ୍ଟାଇଲ୍ ହଉ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଡେଭଲପ୍ କରୁছে, ସେମିତି ଷ୍ଟାଇଲ୍ ହିଁ ହେଇଛି।
ମହାନ୍ତିଙ୍କର କୋଉ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ?
ସବୁ କିଛି ଭଲ ଥିଲା। ସବୁ ଅଟେ।
ଲାଗେନି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି?
ଟିକେ ମୋତେ ଟିକେ ଅନୁଭବ ସାର୍ଙ୍କ ଟିକେ ଆକ୍ଟିଂ ଟିକେ ଖରାପ ଲାଗିଲା ଟିକେ, କିନ୍ତୁ ବାକି ଆମେ ଯେହେତୁ ସବୁ ମୁଭି ଦେଖୁଛେ, ତ ସେଇ ହିସାବରେ ତୁଳନା କଲେ ଟିକେ ଓଭର ଲାଗିଲା ସବୁ ସିନ୍ ଗୁଡ଼ିକରେ। ଆଉ ବାକି ଆଉ ସମସ୍ତ ଆର୍ଟିଷ୍ଟ ଯେଉଁ ଥିଲେ, ସମସ୍ତ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଖାସ୍ କରି ମୋତେ ଯେଉଁ ଥିଲେ ସନ୍ଦୀପ ଯିଏ ଥିଲେ କ୍ୟାରେକ୍ଟରଟା, ସେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା ମୋତେ।
କର୍ମର ଫଳ ମିଳେ, ଆକ୍ଚୁଆଲି ମିଳେ?
ନିଶ୍ଚୟ ମିଳେ।
ଆଚ୍ଛା ମ୍ୟାଡ଼ାମ୍, ଏ ଯୋଉ ଝିଅମାନେ ଧୋକା କାହିଁକି ଦିଅନ୍ତି ଯୋଉଟା?
ସେମିତି କିଛି ନାହିଁ, ଝିଅମାନେ ଧୋକା ଦିଅନ୍ତି, ପୁଅମାନେ ବି ଧୋକା ଦିଅନ୍ତି, ସେମିତି କିଛି ନାହିଁ। ଗୋଟେ ଫିଲ୍ମର କନସେପ୍ଟ ନେଇକି ହେଇଛି, ସେଇପାଇଁକା ଏଇଟା କରାହେଇଛି ଯେ ହଁ, ଝିଅ ଧୋକା ଦେଲା ବୋଲିକି। ସେମିତି କିଛି ନାହିଁ ଚାଲ ଝିଅ ଧୋକା ଦିଏ। ସେମିତି ଦେଖିବା ପାଇଁ ଗଲେ ଯେଉଁ ସନ୍ଦୀପ ଯିଏ କରିଥିଲେ କ୍ୟାରେକ୍ଟର, ସେ ତାଙ୍କ ଯାହା ତାଙ୍କ ଯିଏ ସିନିୟର ଥିଲେ ତାଙ୍କୁ ଧୋକା ଦେଲେ ନା, ୱାନ୍ ଟାଇପ୍ ଅଫ୍ ଧୋକା ହେଲା। ସବୁ କର୍ମର ଫଳ ଅଛି, ସେ ଖାଲି ଧୋକା ବୋଲି କର୍ମ ନାହିଁ। ଯେଉଁ କର୍ମ ଆପଣ କରିବେ, ଭଲ କର୍ମ କଲେ ଭଲ ଫଳ ଅଛି, ଖରାପ କଲେ ଖରାପ ଫଳ ବି ଅଛି।
ଆଉ ଗୋଟେ ଜିନିଷ ଦେଖୁଛେ, ଅନୁଭବ ମହାନ୍ତିଙ୍କୁ ସବୁବେଳେ ତାଙ୍କ ସ୍ତ୍ରୀମାନେ ଧୋକା ଦେଉଛନ୍ତି, ରିଲ୍ରେ ହଉ, ରିଅଲ୍ ଲାଇଫ୍।
ସାର୍, ସେମିତି କିଛି କହିହେବନି। ତାଙ୍କ ସାର୍ ପର୍ସନାଲ୍ ଲାଇଫ୍ ଥିଲା, କାହାର ପର୍ସନାଲ୍ ଲାଇଫ୍ରେ କ'ଣ କିଛି ପ୍ରୋବ୍ଲେମ୍ସ ହେଉଛି ସେମିତି
ଧୋକା କାହିଁକି ହେଉଛି?
ଶୁଣନ୍ତୁ, ସେଇଟା ପର୍ସନାଲ୍ ଲାଇଫ୍, ସେମିତି ପ୍ରଫେସନ୍ ହିସାବରେ ତାଙ୍କର ଖାଲି ଏଇଟା ଗୋଟେ ଫିଲ୍ମ ତ ନାହିଁ, ଆଉ ବହୁତ ସାରା ଫିଲ୍ମ ଅଛି। ସବୁ ଫିଲ୍ମ ଖାଲି ଧୋକା କ'ଣ ତାଙ୍କୁ ମିଳିଛି? ସେମିତି ନାହିଁ, କେବେ ନୁହେଁ। ପ୍ରଥମତଃ ମୁଁ କାହାକୁ ଧୋକା ଦେବିନି। ଆଉ ରହିଲା ମୋତେ କି ଧୋକା ଦେବ, ତା ଫଳ ଭଗବାନ ଦେବେ। ଆମେ ଲେଖିଲେ ଲାଷ୍ଟ ସିନ୍ ଦେଖିଲେ ନା, ସିଏ ଯେଉଁ ମର୍ଡ଼ର କଲେ ତାଙ୍କୁ ତା ଫଳ ଭଗବାନ ଦେଲେ, ସେମିତି ହିଁ ଭଗବାନ ଦେବେ।